ନମସ୍କାର, welcome to Odisha Government Job Alert। ତ ଦେଖିପାରୁଥିବେ ଆପଣମାନେ, ଥମ୍ବନେଲ୍ ରହିଛି କି ବିଦ୍ୟୁତ ବିଭାଗ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଯାଇଛି। ତ ବହୁତ ଭଲ ନିଯୁକ୍ତି ରହୁଛି। ଦରମା ଆପଣମାନଙ୍କୁ ମିଳିଯିବ 29,000 ଟଙ୍କା ମାସିକ ଦରମା। ତା ସହିତ ପଦବୀ ଆଭେଲେବଲ୍ ଅଛି 515ଟି। ବହୁତ ସାରା ପଦବୀ ରହୁଛି, ସମସ୍ତେ ଆପ୍ଲାଏ କରିପାରିବେ। ସବୁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିବେ, ସବୁ ଜିଲ୍ଲାର ପୁଅ ଝିଅ ସମସ୍ତେ। ତା ସହିତ ବୟସ ରହୁଛି ଅପ୍ ଟୁ 32 ବର୍ଷ ପର୍ଯ୍ୟନ୍ତ ରହୁଛି ବୟସ ସୀମା। ନୋଟିଫିକେସନ୍ ମଧ୍ୟ ଆସିସାରିଛି, ଆପଣମାନଙ୍କୁ କହିଦେବି ନୋଟିଫିକେସନ୍ରେ କ'ଣ ସବୁ ଡିଟେଲ୍ ରହୁଛି, ତା ସହିତ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ କେତେ ରହୁଛି ଆପଣମାନଙ୍କର ଏଇ ଜବ୍ ପାଇଁକି, ଲାଷ୍ଟ ଡେଟ୍ କେବେ ରହୁଛି ଆପ୍ଲାଏର ଏବଂ କେମିତି ଆପଣମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିବେ, ଯାହା ବି ସବୁ ଡିଟେଲ୍ ରହୁଛି ସବୁକିଛି ଆପଣମାନଙ୍କୁ ଜଣାଇଦେବି। ତ କେହି ବି ଏଭଳିଆ ସୁଯୋଗକୁ ହାତଛଡ଼ା କରନ୍ତୁନି, ସମସ୍ତେ ଆପ୍ଲାଏ କରିନିଅନ୍ତୁ, ବହୁତ ଭଲ ନିଯୁକ୍ତି ରହୁଛି। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଡିଟେଲ୍। ଏବଂ ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ ପ୍ରଥମେ ଆପଣମାନେ ଏଇ ଚ୍ୟାନେଲରେ ଦେଖିବା ପାଇଁ ପାଇପାରିବେ। ତ ଚାଲନ୍ତୁ ଏବେ ଡିଟେଲ୍ ଜାଣିବା। ତ ଡିଟେଲ୍ ଜାଣିବା, ପ୍ରଥମେ ଗୁଗଲରେ ସର୍ଚ୍ଚ କରିନେବା odishagovernmentjobalert.com। ତାପରେ ଡିଟେଲ୍ ସବୁ କମ୍ପ୍ଲିଟଲି ଆପଣମାନଙ୍କୁ ଜଣେଇଦେବି କ'ଣ ସବୁ ଡିଟେଲ୍ ରହିଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଗୁଗଲକୁ ଆସିଗଲି। ମୁଁ ଏବେ ସର୍ଚ୍ଚ କରିନେଉଛି odishagovernmentjobalert.com, odishagovernmentjobalert.com। ଦେଖିପାରୁଥିବେ ଏଠି ଅଲରେଡ଼ି ସାଇଟ୍ ମଧ୍ୟ ଆସି ସାରିଲାଣି। ଦେଖିପାରୁଥିବେ ଏଇଠି ରହିଛି। ତ ଏଇଠି କ୍ଲିକ୍ କରିନେଉଛି। ତ ଦେଖନ୍ତୁ, ଆସିଗଲା odishagovernmentjobalert.comର ସାଇଟ୍। ତ ଦେଖିପାରୁଥିବେ ଏଠି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ସବୁ ରହିଛି। 10th pass ପାଇଁକି ରହିଛି, +2 ପାସ୍ ପାଇଁ ରହିଛି, ସ୍କୁଲ ଜବ୍ ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ବହୁତ ସାରା ଜବ୍ ଆପଣମାନଙ୍କୁ ମିଳିଯିବ ଏଠି। ତ ଦେଖନ୍ତୁ, ଆପଣମାନେ ମଧ୍ୟ ନିଜ ନିଜ ମୋବାଇଲରେ ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ବହୁତ ସାରା ଜବ୍ ରହୁଛି। ତ ଆମେ ଏବେ କଥା ହେଉଥିଲେ କି ଆମର ବିଦ୍ୟୁତ ବିଭାଗ ତରଫରୁ ଏକ ନିଯୁକ୍ତି ରହିଛି। ଯେହେତୁ ସେଇ ଜବ୍ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀ ଯାଉଛି, ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଆସିଗଲା। ଏଠି ଯେତେ ସାରା ଜବ୍ ଆସିଲା ସବୁ ଦେଖୁଛନ୍ତି, ସବୁ ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, କାରଣ କ୍ୟାଟେଗୋରୀ ସିଲେକ୍ଟ କରାଯାଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ର। ତ ଏଇଠି ରହିଲା BHEL recruitment 2025। ଏବେ ମୁଁ କ୍ଲିକ୍ କରି ନେଉଛି, ଯାହା ବି ଡିଟେଲ୍ ରହିଛି ଆପଣମାନଙ୍କୁ ଏବେ ଜଣେଇଦେବି। ତ ଦେଖନ୍ତୁ, ଆସିଗଲା। ଦେଖନ୍ତୁ, ଏଠି ରହିଲା ଅର୍ଗାନାଇଜେସନର ନେମ୍, ଯେଉଁଟାକି ରହିଲା ଭାରତ ହେଭି ଇଲେକ୍ଟ୍ରିକାଲ ଲିମିଟେଡ୍, BHEL। Poster name ରହୁଛି, ପୋଷ୍ଟର ନେମ୍ ରହିଲା ଆର୍ଟିସନ୍ ପାଇଁକି। ତାପରେ ଏଠି ଟୋଟାଲ୍ ଭ୍ୟାକେନ୍ସି ଆଭେଲେବଲ୍ ଅଛି 515ଟି ଏବଂ ଆପ୍ଲିକେସନର ମୋଡ଼୍ ରହୁଛି ଅନଲାଇନ୍। ଆପଣମାନେ ଅନଲାଇନ୍ ମାଧ୍ୟମରେ ହିଁ ଏଇଠି ଆପ୍ଲାଏ କରିପାରିବେ, ଅଫଲାଇନ୍ ଆପ୍ଲାଏର ପ୍ରୋସେସ୍ ନାହିଁ, ଯେହେତୁ ଅନଲାଇନ୍ରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ରହିଲା ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍। ତ ଷ୍ଟାର୍ଟିଂ ଡେଟ୍ ରହିଲେ ଦେଖିଲେ ରହୁଛି 16 ଜୁଲାଇ 2025 ରହୁଛି ଷ୍ଟାର୍ଟିଂ ଡେଟ୍। ତା ସହିତ ଏଠି ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏ ପାଇଁ 12 ଅଗଷ୍ଟ 2025। ଏକ୍ଜାମର date second week of September 2025। ଏବଂ ଅଫିସିଆଲ ୱେବସାଇଟ୍ ମଧ୍ୟ ଆପଣମାନଙ୍କୁ ଏଠି ମିଳିଯିବ, ଯେଉଁଟାକି www.bhel.com। ତ ଆପଣମାନେ ସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ, ଅଫିସିଆଲ ୱେବସାଇଟ୍। ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ମିଳିଯିବ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଟ୍ରେଡ଼ର ନେମ୍, ତା ସହିତ କେଉଁ ଟ୍ରେଡ଼ରେ କେତେଟି ଭ୍ୟାକେନ୍ସି ରହୁଛି ଏଠି ସବୁ ମେନସନ୍ କରାଯାଇଛି। ତ ଏଇଠି ରହିଲା ଫିଟର। ଫିଟର ପାଇଁକି ଆପଣମାନଙ୍କୁ ମିଳିଯିବ 176ଟି ପୋଷ୍ଟ ବା ଭ୍ୟାକେନ୍ସି ମିଳିଯିବ। ୱେଲ୍ଡର ପାଇଁକି 97ଟି ମିଳିଯିବ ଏବଂ ଟର୍ନର ପାଇଁକି ରହିଛି 51ଟି, ଇଲେକ୍ଟ୍ରିସିଆନ୍ ପାଇଁକି ରହିଛି 65ଟି, ତାପରେ ମେସିନିଷ୍ଟ ପାଇଁକି ରହିଛି 104ଟି ଭ୍ୟାକେନ୍ସି, ଫାଉଣ୍ଡ୍ରିମ୍ୟାନ୍ ପାଇଁକି ଚାରୋଟି ଭ୍ୟାକେନ୍ସି ରହୁଛି, ଇଲେକ୍ଟ୍ରୋନିକ୍ସ ମେକାନିକ୍ ପାଇଁକି 18ଟି ଭ୍ୟାକେନ୍ସି ରହୁଛି। ତ ଟୋଟାଲ୍ ଭ୍ୟାକେନ୍ସି ଦେଖିବା ପାଇଁ ଗଲେ 515ଟି ମିଳିଯାଉଛି ଏଇଠି ଏଇ ନିଯୁକ୍ତିରେ। ତ ତା ସହିତ ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ କ'ଣ ରହୁଛି। ତ କ୍ୱାଲିଫିକେସନ୍ ଏଇଠି ରହିଛି, ଆପଣମାନେ ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ଥିବ ଆପଣମାନଙ୍କର, ତା ସହିତ ଆପଣମାନେ ITI complete କରିଥିବେ ଯଦି, ତ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟେଡ଼ ରହିଛି, ତ କ୍ୟାଟେଗୋରୀ ୱାଇଜ୍ ଏଜ୍ ଲିମିଟ୍ ରହୁଛି, ଯେଉଁଟାକି ଜେନେରାଲ ଏବଂ EWS ପିଲାମାନଙ୍କର ରହୁଛି 27 ବର୍ଷ, OBC ପାଇଁକି ରହୁଛି 30 ବର୍ଷ ଏବଂ SC ST ପାଇଁକି ରହୁଛି 32 ବର୍ଷର ଏଜ୍ ଲିମିଟ୍ ରହୁଛି।
ତା ସହିତ ସାଲେରୀ ମଧ୍ୟ ଏଠି ମେନସନ୍ କରାଯାଇଛି। ତ ମନ୍ଥଲି ସାଲେରୀ ଆପଣମାନଙ୍କର ରହିବ 29,500 ଟଙ୍କା, ମାନେ ଷ୍ଟାର୍ଟିଂ ସାଲେରୀ ଯେଉଁଟା ଆପଣମାନଙ୍କର ରହିବ। ତାପରେ 29,000ରୁ 29,500ରୁ ଆପଣମାନଙ୍କର ଏଠି 65,000 ଯାଇକି ସାଲେରୀ ରହୁଛି। ତାପରେ ରହିଲା ଆପ୍ଲିକେସନର ଫି। ତ ଆପ୍ଲିକେସନ୍ ଫି ଦେଖିବା ପାଇଁ ଗଲେ ଏଠି ରହିଲା ଜେନେରାଲ, EWS, OBC ମାନଙ୍କର ରହିଲା 1072 ଟଙ୍କା ଆପ୍ଲିକେସନର ଫି ଏବଂ SC, ST, PWD, ତା ସହିତ ଏକ୍ସ ସର୍ଭିସମେନ୍ ଏମାନଙ୍କର ରହିଲା 472 ଟଙ୍କା ଆପ୍ଲିକେସନର ଫି। ଯେତେବେଳେ ଆପଣମାନେ ପେମେଣ୍ଟ କରିବେ, ସେତେବେଳେ ଆପଣମାନେ ଅନଲାଇନ୍ ଥ୍ରୁରେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ, UPI ମାଧ୍ୟମରେ ହିଁ ପେମେଣ୍ଟ କରିପାରିବେ। ତ ଏଇଠି ରହିଲା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ କେମିତି କରାଯାଉଛି ଏଥିରେ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ କରାଯିବ, ଯେଉଁଟାକି ଆପଣମାନଙ୍କର CBT ମୋଡ଼୍ରେ କରାଯିବ, ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରାଯିବ। ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ଏଇଠି କରାଯାଉଛି। ତାପରେ ରହିଲା how to apply for BHEL। କେମିତି ଆପ୍ଲାଏ କରିବେ ଆପଣମାନେ? ପ୍ରଥମେ କ'ଣ କରିବେ? ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ, ଯେଉଁଟାକି ଆମର ଯେହେତୁ ଆପଣମାନେ ଏଇଠି ଅନଲାଇନ୍ ଦ୍ୱାରା ଆପ୍ଲାଏ କରିବେ, ତ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିଥିବେ। ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ମିଳିଯିବ। ନୋଟିଫିକେସନ୍କୁ ଭଲ ଭାବରେ ପଢ଼ିଥିବେ, ଡିଟେଲ୍ ସବୁ ନୋଟିଫିକେସନ୍ରେ ହିଁ ରହିଥାଏ, ତ ନୋଟିଫିକେସନ୍କୁ କମ୍ପ୍ଲିଟଲି ପଢ଼ିବେ। ତାପରେ କ'ଣ କରିବେ? ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ କ'ଣ କରିବେ ନା ନିଜର ଇମେଲ୍ ID ଏବଂ ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଦେଇକି ରେଜିଷ୍ଟର କରିନେବେ। ରେଜିଷ୍ଟର କଲା ପରେ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ର ଫର୍ମଟି ଶୋ କରିବ, ଯେଉଁଟାକି ଆପଣମାନଙ୍କୁ ଫିଲ୍ଅପ୍ କରିବାର ଅଛି। ନିଜର ପର୍ସନାଲ୍ ଡିଟେଲ୍, ନିଜର କ୍ୱାଲିଫିକେସନ୍ର ଡିଟେଲ୍, ନିଜର କଣ୍ଟାକ୍ଟ ଇନଫର୍ମେସନ୍, ଏଇସବୁ ଆପଣମାନେ ଦେଇକି ସେଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଯାହା ସବୁ ଡକୁମେଣ୍ଟ ଆପଣମାନଙ୍କର ଦରକାର ହେବ, ସେସବୁ ଡକୁମେଣ୍ଟକୁ ଆପଣମାନେ କ'ଣ କରିବେ ନା ସ୍କାନ୍ କରିକି ଅପଲୋଡ଼ କରିବେ। ତାର ସବୁ କପି ଆପଣମାନେ ଅପଲୋଡ଼ କରିବେ। ତାପରେ କ'ଣ କରିବେ? ଯେତିକି ଟଙ୍କା ଆପ୍ଲିକେସନ୍ର ଫି ରହିଛି ଯେଉଁ ଯେଉଁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ, ସେତିକି ଟଙ୍କା ଆପ୍ଲିକେସନ୍ର ଫି ଆପଣମାନେ ପେମେଣ୍ଟ କରିବେ। ପେମେଣ୍ଟ କେମିତି କରିବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଲି, କେମିତି କେଉଁ ମାଧ୍ୟମରେ ପେମେଣ୍ଟ କରିପାରିବେ। ପେମେଣ୍ଟ କରିକି ସବମିଟ୍ କରିକି ଗୋଟେ ପ୍ରିଣ୍ଟ ଆଉଟ୍ଟେ ନେବେ। ଏତିକି ରହୁଛି ଆପଣମାନଙ୍କର ସିଲେକ୍ସନ୍, ସରି, ଆପ୍ଲାଏର ପ୍ରୋସେସ୍। ତାପରେ ରହିଲା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ା, ଯେଉଁଟାକି ନୋଟିଫିକେସନ୍ର ରିଲିଜ୍ ଡେଟ୍ ରହୁଛି 8 ଜୁଲାଇ 2025 ଏବଂ ଷ୍ଟାର୍ଟିଂ ଡେଟ୍ ରହୁଛି ଅନଲାଇନ୍ରେ 16 ଜୁଲାଇ 2025। ତା ସହିତ ଲାଷ୍ଟ ଡେଟ୍ ରହୁଛି ଏଠି ଆପ୍ଲାଏ ଅନଲାଇନ୍ ପାଇଁ 12 ଅଗଷ୍ଟ 2025 ଏବଂ ଏକ୍ଜାମ୍ର ଡେଟ୍ ରହୁଛି ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବର 2025। ତାପରେ ଏଇଠି ଆପଣମାନଙ୍କୁ ମିଳିଯିବ ଇମ୍ପୋର୍ଟାଣ୍ଟ ଲିଙ୍କ୍, ଯେଉଁଟାକି ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ଦିଆଯାଇଛି। ଆକ୍ଟିଭ୍ ହେଇନି ଏବେ ପର୍ଯ୍ୟନ୍ତ, 16 ଜୁଲାଇ 2025ରେ ଆକ୍ଟିଭ୍ ହେଇଯିବ। ତାପରେ ରହିଲା ଅଫିସିଆଲ୍ ନୋଟିଫିକେସନ୍। ତ ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପ୍ରଥମେ। ତ ଦେଖନ୍ତୁ, ଏଇଠି ଆସିଲା Bharat Heavy Electrical Limited Artisan Recruitment 2025। Detail ସବୁକିଛି ରହିଛି ଏଥିରେ ହିଁ। ଆପଣମାନେ ଯେତେବେଳେ ଡିଟେଲ୍ ସବୁ ପଢ଼ିବେ ନୋଟିଫିକେସନ୍କୁ, ସବୁକିଛି ଡିଟେଲ୍ ଆପଣମାନେ ପାଇପାରିବେ। ତ ଏଇଠି ଦେଖନ୍ତୁ, ସବୁ ପ୍ଲାଣ୍ଟର ନେମ୍ ସବୁ ମେନସନ୍ କରାଯାଇଛି, ଦେଖିପାରୁଥିବେ। ତ ପ୍ଲାଣ୍ଟ ୱାଇଜ୍ ଆପଣମାନଙ୍କୁ ମିଳିଯିବ ଭ୍ୟାକେନ୍ସି, କେଉଁ ପ୍ଲାଣ୍ଟରେ କେତେ ଭ୍ୟାକେନ୍ସି ରହୁଛି। ତ ଫିଟର ପାଇଁ ଦେଖିପାରୁଥିବେ, BAP ପ୍ଲାଣ୍ଟରେ ରହୁଛି 17ଟି ଭ୍ୟାକେନ୍ସି, HPVP ପ୍ଲାଣ୍ଟରେ ରହୁଛି 22ଟି, HERP ପ୍ଲାଣ୍ଟରେ ରହୁଛି 5ଟି, EDNର ପ୍ଲାଣ୍ଟରେ ରହୁଛି 5ଟି, FSIPର ପ୍ଲାଣ୍ଟରେ ରହୁଛି 13ଟି ଏବଂ HEEPର ପ୍ଲାଣ୍ଟରେ ରହୁଛି 30ଟି ଭ୍ୟାକେନ୍ସି, CFFP ପ୍ଲାଣ୍ଟରେ ରହୁଛି ଗୋଟିଏ ଭ୍ୟାକେନ୍ସି, HFEPର ପ୍ଲାଣ୍ଟରେ ରହୁଛି 10ଟି, HEP ପ୍ଲାଣ୍ଟରେ ରହୁଛି 31ଟି ଭ୍ୟାକେନ୍ସି, TP ପ୍ଲାଣ୍ଟରେ ରହୁଛି 12ଟି ଏବଂ HPEPର ପ୍ଲାଣ୍ଟରେ ରହୁଛି 30ଟି। ଟୋଟାଲ୍ ଏଇଠି 176ଟି ଭ୍ୟାକେନ୍ସି ମିଳିଯାଉଛି ଆପଣମାନଙ୍କୁ, ଫିଟର ପୋଷ୍ଟରେ ମିଳିଯାଉଛି। ତ ଏଇଠି ସବୁ ପ୍ଲାଣ୍ଟର ଫୁଲ୍ ଫର୍ମ ଗୁଡ଼ା ମେନସନ୍ କରାଯାଇଛି, ଦେଖିପାରୁଥିବେ। ଲୋକେସନ୍ ମଧ୍ୟ ଦିଆଯାଇଛି, ଦେଖିପାରୁଥିବେ। ଲୋକେସନ୍ ରହିଛି, ପ୍ଲାଣ୍ଟର ଫୁଲ୍ ଫର୍ମ ସବୁ ରହିଛି। ଆପଣମାନଙ୍କୁ ଏଇଠି ମିଳିଯିବ କେଉଁ ପ୍ଲାଣ୍ଟରେ କେତେ ଭ୍ୟାକେନ୍ସି ଆସିଛି, ସବୁକିଛି ମେନସନ୍ କରାଯାଉଛି। ଆପଣମାନେ ଭଲ ଭାବରେ ପଢ଼ିଲେ ହିଁ ଜାଣିପାରିବେ। ତ ଏଠି ଆପଣମାନଙ୍କୁ ମିଳିଯିବ ମାନେ ପ୍ଲାଣ୍ଟ ୱାଇଜ୍ କେଉଁ କ୍ୟାଟେଗୋରୀର କେତେ ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ଏଠି BAP ପ୍ଲାଣ୍ଟରେ ଆପଣମାନଙ୍କର UR category ପାଇଁ 31ଟି ଭ୍ୟାକେନ୍ସି ରହୁଛି, EWSରେ 7ଟି ଭ୍ୟାକେନ୍ସି ରହୁଛି, OBC ପାଇଁ 22ଟି, SCରେ ରହୁଛି 14ଟି, STରେ ରହୁଛି ଗୋଟିଏ। ଟୋଟାଲ୍ ଏଠି ଆପଣମାନଙ୍କୁ ମିଳିଯିବ 75ଟି ଭ୍ୟାକେନ୍ସି। ତାପରେ ଏଠି ରହିଲା HPVPର ପ୍ଲାଣ୍ଟରେ ଆପଣମାନଙ୍କୁ 18ଟି ମିଳିଯିବ UR କ୍ୟାଟେଗୋରୀର ପାଇଁକି, EWS ପାଇଁକି 3ଟି, OBC ପାଇଁକି 9ଟି, SC ପାଇଁକି 6ଟି, ST ପାଇଁକି 2ଟି। ତ ଏଇଭଳି ଭାବରେ ଆପଣମାନେ ମଧ୍ୟ ଚେକ୍ କରିପାରିବେ ସବୁ ଡିଟେଲ୍, କେଉଁ ପ୍ଲାଣ୍ଟ ପାଇଁ କେତେ ଭ୍ୟାକେନ୍ସି ରହୁଛି ଏବଂ କେଉଁ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ କେତେ କ'ଣ ଭ୍ୟାକେନ୍ସି ରହୁଛି।
ତ ନୋଟିଫିକେସନରେ ସବୁ କିଛି ଡିଟେଲ୍ ରହିଛି। ଆପଣମାନେ ଏଭଳି ଭାବରେ ସବୁ ନୋଟିଫିକେସନକୁ ଭଲ ଭାବରେ ପଢ଼ିକି ହିଁ ସବୁବେଳେ ଆପ୍ଲାଏ କରିବେ। ତ ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ଆପଣମାନଙ୍କର ଏଇଠି ରହିଛି। ଯେବେ ଆପଣମାନଙ୍କର ଏଇଠି ଆକ୍ଟିଭ୍ ହେବ ଲିଙ୍କଟି, ତ ସେତେବେଳେ ଆପଣମାନେ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତା ସହିତ ଏଠି ଅଫିସିଆଲ୍ ୱେବସାଇଟ୍ ମଧ୍ୟ ରହିଛି, ଆପଣମାନେ ଚେକ୍ ମଧ୍ୟ କରିପାରିବେ। ମୋର୍ ଜବ୍ର ଲିଙ୍କ୍ ରହୁଛି, ଯେଉଁଟା ଆମର odishagovernmentjobalert.comର ଲିଙ୍କ୍। ତ ଯଦି ଆପଣମାନଙ୍କୁ ଅଲଗା ଜବ୍ ଦରକାର, ଗଭର୍ଣ୍ଣମେଣ୍ଟ ହେଲା, ପ୍ରାଇଭେଟ୍ ହେଲା, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଲା, ପାର୍ଟ ଟାଇମ୍ ହେଲା, କିଛି ବି ଟାଇପ୍ର ଜବ୍ ଦରକାର ହେଲା, ତ ଆପଣମାନେ ଆମର ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ବହୁତ ସାରା ଜବ୍ ରହୁଛି ଆମର ସାଇଟ୍ରେ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ମଧ୍ୟ ଜବ୍ ରହୁଛି। ତ ଆପଣମାନଙ୍କୁ ସାଇଟ୍ର ଲିଙ୍କ୍ ମିଳିଯିବ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ, କିମ୍ବା ଆପଣମାନେ ଗୁଗଲରେ ଡାଇରେକ୍ଟ www.odishagovernmentjobalert.com search କରିକି ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। ତାପରେ ରହିଲା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲ୍। ତ ଯଦି ଚାହୁଁଛନ୍ତି ଆପଣମାନେ ସେଇ ଚ୍ୟାନେଲରେ ଜଏନ୍ ହେବା ପାଇଁ, ତ ନିହାତି ଭାବରେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ ବା କିଛି ବି ଜବ୍ ରିଲେଟେଡ଼୍ ଅପଡ଼େଟ୍ ଆସିଲା, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯାହା ବି ଡାଉଟ୍ ଥିବ ଆପଣମାନଙ୍କର, ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.